ଷଣ୍ଢ ଉପରେ ମରଣାନ୍ତକ ଆକ୍ରମଣକୁ ଘୋର ନିନ୍ଦା। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡ଼ା ଗ୍ରାମ ପଞ୍ଚାୟତରେ ଥିବା ରଘୁନାଥପୁର ଗ୍ରାମର ଉଦୟନାଥ ହେମ୍ବ୍ରମଙ୍କ ଘର ସମ୍ମୁଖରେ ଭୋର ସକାଳ ଏକ ମହାଦେବ ବୁଲା ଷଣ୍ଢକୁ ତୀର ମରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, କେହି ଜଣେ ଅମାନବିକତା ମଣିଷ ମଙ୍ଗଳବାର ରାତ୍ରିରେ ଷଣ୍ଢଟିକୁ ତୀର ମାରିଦେଇଥିଲେ। ତେବେ ଆଦିବାସୀ ସେଙ୍ଗେଲ ଅଭିଯାନ ମୟୂରଭଞ୍ଜ ଜିଲ୍ଲା ସଭାପତି ଉଦୟନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ପଶୁ ଚିକିତ୍ସା ଟୋଲ୍ ଫ୍ରି ନମ୍ବର 1962କୁ ଫୋନ୍ କରି ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସର ଡାକ୍ତରୀ ଟିମ୍ ଆସି ଉଦୟନାଥ ହେମ୍ବ୍ରମଙ୍କ ବାଡ଼ିରେ ଷଣ୍ଢଟିକୁ ବାନ୍ଧି ତୀର କାଢ଼ିବା ସହିତ ଇଞ୍ଜେକ୍ସନ ଏବଂ ମାଛି ଯେପରି ନ ବସନ୍ତି ତା ପାଇଁ ଘା ସ୍ଥାନରେ ମଲମ ଲଗାଇଥିଲେ। ଷଣ୍ଢଟିକୁ କୁନରା ତୋରାଣି ଦେବା ପରେ ଉଦୟନାଥ ହେମ୍ବ୍ରମଙ୍କ ଘର ପଛପଟେ ଆଉ ଗୋଟିଏ ଖାଲି ଘର ଥିବା ବାରଣ୍ଡାରେ ବର୍ତ୍ତମାନ ଭଲରେ ଅଛି ବୋଲି ସୂଚନା ମିଳିଛି। ତେବେ ଉକ୍ତ ଘଟଣାକୁ ସାଧାରଣରେ ଅସନ୍ତୋଷ ପ୍ରକାଶ କରିବା ସହ ଉକ୍ତ ସରବିନ୍ଧା ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିଛନ୍ତି ସମସ୍ତେ। ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।